ଏତେ ଭିଡ଼ କାହିଁକି? ପୁଣି ଜଙ୍ଗଲ ଅଞ୍ଚଳରେ ସୁନା ଖଣିର ସନ୍ଧାନ ମିଳିଗଲା କି ନା କୌଣସି ସୁଘଟଣା କି ଦୁର୍ଘଟଣା ଘଟିଗଲା? ପଚାରି ବୁଝିବାରୁ ଜଣାଗଲା ଏମାନେ ସମସ୍ତେ ଶିକ୍ଷକ। ସକାଳୁ ବିଦ୍ୟାଳୟ କାମ ସାରି ଘରକୁ ନ ଯାଇ ଖରା ବେଳଟାରେ ଏମାନେ ଏଠାରେ ଭିଡ଼ ଜମାଇ ବା କରୁଛନ୍ତି କ'ଣ? ହଁ ଆଜ୍ଞା, ସେମାନେ କହନ୍ତି ଅନେକ ସମୟରେ ଏଠାରେ ସେମାନେ ଭିଡ଼ ଜମାନ୍ତି, ବେଳେବେଳେ ରାତ୍ରି ସମୟରେ ମଧ୍ୟ।
ଆଜ୍ଞା, ମୋର ବିଭୂତି ଭୂଷଣ ନାୟକ। ମୁଁ କାଟିଗାଁ କ୍ଲଷ୍ଟରର ଆଡ଼ିବଙ୍ଗା PUPSର ପ୍ରଧାନ ଶିକ୍ଷକ। ଆମର ଆଜି ଗୋଟେ ଏକ୍ଜାମ୍ ଚାଲିଛି TNA, ସେଇଟା 12ଟାରୁ ରାତି 12ଟା ପର୍ଯ୍ୟନ୍ତ ଲିଙ୍କ ରହିବ। ତା ଭିତରେ ଯଦି ଆମେ ପରୀକ୍ଷା ନ ଦେଇପାରୁ ତାହେଲେ ଆମ ପ୍ରତି କିଛି ଆକ୍ସନ୍ ଅଛି। ତେଣୁ ଆମେ ଆମର ମ୍ୟାକ୍ସିମମ୍ ଆମର ଗଜପତି, କଳାହାଣ୍ଡି, ଗଜପତି, ଏପଟ ରାୟଗଡ଼ା, କନ୍ଧମାଳ ତିନିଟି ଜିଲ୍ଲାର ପ୍ରାୟ 15ଟି ସେକ୍ଟରର ଟିଚର୍ସ ଆସିକି ଏଇ ଗୋଟିଏ ଜାଗାରେ ଆମେ ନେଟ୍ କାମ କରୁଛୁ। ଏବେ ଘଣ୍ଟେ ବେଳେ ପିଲାମାନଙ୍କୁ ଖାଦ୍ୟ ଦେଲୁ ସ୍କୁଲରେ, ତାପରେ ଆସି ଆମର ଏକ୍ସଟ୍ରା କାମ ଏଇଟା କରିବାକୁ ପଡ଼ୁଛି। 2ଟା ବେଳେ ଏବେ ସମସ୍ତେ ଏଇଠି ପ୍ରାୟ ଆପଣ ଦେଖିବେ ଜନସମାଗମ, ଗୋଟିଏ ଯାତ୍ରା ଭଳି ଟିଚରମାନେ ଜଙ୍ଗଲ ଜଙ୍ଗଲ ବୁଲି ସେମାନେ ନେଟ୍ କାମ କରିବାକୁ ବାଧ୍ୟ, ନହେଲେ ଦରମା ବନ୍ଦ। ଏସବୁ କାରଣରୁ ଆଗାମୀ ଦିନରେ ଗୋଟିଏ ପଦକ୍ଷେପ ସରକାରଙ୍କୁ ଆମେ ନିବେଦନ କରିବୁ ଯେ ଆମ ଅଞ୍ଚଳରେ କେମିତି ଗୋଟିଏ ଭଲ ଟାୱାରଟେ ହେଇପାରିବ ଜିଓର। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏବେ ବିଶେଷ କରି ନେଟ୍ ଉପରେ ଆମର ସମସ୍ତ କାର୍ଯ୍ୟ ନିର୍ଭର କରୁଛି। ତେଣୁ ଆମ ପାଇଁ ଆମ ଅଞ୍ଚଳରେ ସ୍ଥାନେ ସ୍ଥାନେ ପ୍ରତ୍ୟେକ ପଞ୍ଚାୟତରେ ଯେମିତି ଜିଓ ନେଟ୍ ହେଇପାରିବ, ସେଥିପାଇଁ ସରକାର ଗୋଟେ ଦୃଢ଼ ପଦକ୍ଷେପ ନେବା ପାଇଁ ଆମେ ଅନୁରୋଧ କରୁଅଛୁ।
ସେମାନେ ମୋବାଇଲ ନେଟୱାର୍କ ନିମନ୍ତେ ସେଠାରେ ଭିଡ଼ ଜମାଇବାକୁ ବାଧ୍ୟ ହୋଇଛନ୍ତି। ସରକାରଙ୍କ ନୀତି ଅନୁସାରେ କେବଳ ଶିକ୍ଷକ କାହିଁକି, ସମସ୍ତ ସରକାରୀ କର୍ମଚାରୀଙ୍କୁ ଅନଲାଇନ୍ ଯୋଗେ କାର୍ଯ୍ୟ କରିବାକୁ ପଡ଼େ। କେବଳ ଏହି ସ୍ଥାନ ନୁହେଁ, ଏପରି ପାହାଡ଼ ପର୍ବତ ଜଙ୍ଗଲ ଅଞ୍ଚଳରେ ଜିଆର୍ଏସ୍, ଅଙ୍ଗନବାଡ଼ି କର୍ମୀ, ଡାକ କର୍ମଚାରୀ, ପୋଲିସ, ବନ କର୍ମଚାରୀ ଇତ୍ୟାଦି ଓ ଜନସାଧାରଣଙ୍କୁ ନିଜର କାମ ନିମନ୍ତେ ସୁଦୂର ତଥା ବିପଦ ସଂକୁଳ ସ୍ଥାନରେ ଭିଡ଼ ଜମାଇବାକୁ ପଡ଼େ। ବିଳମ୍ବ ଘଟିଲେ ଉପରିସ୍ଥ କର୍ମକର୍ତ୍ତାଙ୍କଠାରୁ ତାଗିଦ ତଥା ଦଣ୍ଡାଦେଶ ମିଳେ। ବାସ୍ତବତାକୁ ବୁଝିବା ପାଇଁ କେହି ବି ରାଜି କିମ୍ବା ପ୍ରସ୍ତୁତ ନୁହନ୍ତି। ଜନସାଧାରଣଙ୍କ ତରଫରୁ ବାରମ୍ବାର ଦାବି ତଥା କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହେଲେ ସୁଦ୍ଧା ସବୁ ଉତ୍ତର କେବଳ ପ୍ରତିଶ୍ରୁତିରେ ରହିଯାଉଛି। ସେମାନେ ପରସ୍ପରକୁ ଦୋଷ ଲଦୁଛନ୍ତି, କିନ୍ତୁ ବଳି ପଡ଼ୁଛନ୍ତି ସାଧାରଣ ଜନତା। ନେଟୱାର୍କ ପାଇଁ ଦୂର ସ୍ଥାନକୁ ଯିବା ତ ସାଧାରଣ ଘଟଣା, କିନ୍ତୁ ଉଚ୍ଚ ପାହାଡ଼ ଓ ଗଛ ଚଢ଼ିବା ପରି ବିପଦ ସଂକୁଳ ଦୃଶ୍ୟ ମଧ୍ୟ ଅସାଧାରଣ ନୁହେଁ। ଓଡ଼ିଶାକୁ ବିଶେଷ କରି ଅବହେଳିତ କନ୍ଧମାଳ ଜିଲ୍ଲାକୁ ପ୍ରଗତି ପଥରେ ଆଗେଇ ନେବାକୁ ହେଲେ ଏହି କ୍ଷେତ୍ରରେ ଆଶୁ ପଦକ୍ଷେପ ନିମନ୍ତେ ଜନସାଧାରଣଙ୍କ ଦାବି ରହିଛି। କନ୍ଧମାଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଇସ୍ମାଇଲ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।